ରୋମାଞ୍ଚକର ସ୍ଥିତିରେ ମେଲବର୍ଣ୍ଣ ଟେଷ୍ଟ। ଦ୍ୱିତୀୟ ଇନିଂସରେ 9 ୱିକେଟ୍ ହରାଇ 228 ରନ୍ କରିଛି କଙ୍ଗାରୁ ଦଳ। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା 333 ରନ୍ରେ ଆଗୁଆ ରହିଛି ଟିମ୍ ଅଷ୍ଟ୍ରେଲିଆ। ଜସପ୍ରୀତ ବୁମରା 4 ଓ ମହମ୍ମଦ ସିରାଜ 3ଟି ୱିକେଟ୍ ନେଇ ଘରୋଇ ଟିମ୍ର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ। ତେବେ ଲାବୁସେନଙ୍କ 70, ଅଧିନାୟକ ପାଟ୍ କମିନ୍ସଙ୍କ 41 ରନ୍ ବଳରେ ଦଳ 200 ରନ୍ ପାର କରିଛି। ଷ୍ଟମ୍ପ ଅପସାରଣ ବେଳକୁ ନାଥନ ଲାୟନ 41 ରନ୍ କରି ଅପରାଜିତ ଅଛନ୍ତି। ପ୍ରଥମ ଇନିଂସରେ 369 ରନ୍ରେ ଅଲଆଉଟ୍ ହୋଇଛି ଭାରତ। ପ୍ରଥମ ଇନିଂସରେ 474 ରନ୍ କରିଛି ଅଷ୍ଟ୍ରେଲିଆ। ନିର୍ମଳ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ମେଲବର୍ଣ୍ଣ ଟେଷ୍ଟକୁ ଆପଣ କେମିତି ଦେଖୁଛନ୍ତି? 333 ରନ୍ରେ କଙ୍ଗାରୁ ଟିମ୍ ଆଗୁଆ ରହିଛି। ତେବେ ନିର୍ଣ୍ଣାୟକ ମୋଡ଼ରେ ମେଲବର୍ଣ୍ଣ ଟେଷ୍ଟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 333 ରନ୍ରେ ଆଗୁଆ ରହିଛି କଙ୍ଗାରୁ ଟିମ୍। ବୁମରା ଓ ସିରାଜଙ୍କ ଘାତକ ବୋଲିଂ ସତ୍ତ୍ୱେ ଦ୍ୱିତୀୟ ପାଳିରେ 9 ୱିକେଟ୍ ହରାଇ 228 ରନ୍ କରିଛି ଘରୋଇ ଟିମ୍। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା କଙ୍ଗାରୁ ଦଳ। ସାମ୍ କନଷ୍ଟାସ୍, ଟ୍ରାଭିସ୍ ହେଡ୍, ମିଚେଲ ମାର୍ଶ, ଆଲେକ୍ସ କେରିଙ୍କ ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ ବୁମରା। ତେବେ ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରି ଟେଷ୍ଟରେ 200 ୱିକେଟ୍ ନେଇଛନ୍ତି ବୁମରା। ଶେଷ ଖବର ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଯଦି କହିବା, 333 ରନ୍ରେ ଆଗୁଆ ରହିଛି କଙ୍ଗାରୁ ଟିମ୍। ଶ୍ରୀଯୁକ୍ତ ମିଶ୍ର, ଯଦି କହିବା ବର୍ତ୍ତମାନ ନିର୍ଣ୍ଣାୟକ ମୋଡରେ ରହିଛି ମେଲବର୍ଣ୍ଣ ଟେଷ୍ଟ, କେମିତି ଦେଖୁଛନ୍ତି ଏ ମ୍ୟାଚକୁ? ବର୍ତ୍ତମାନ ସୁଦ୍ଧା ବି 333 ରନ୍ ଆଗୁଆ ରହିଛି କଙ୍ଗାରୁ ଟିମ୍।
ନିର୍ଣ୍ଣାୟକ ଅବସ୍ଥାରେ ରହିଛି ହେଉଛି ବର୍ତ୍ତମାନ ଏବଂ ପ୍ରଥମ ଲକ୍ଷ୍ୟ ଭାରତୀୟ ଟିମ୍ର ରହିବ ଯେ ହେଉଛି କିପରି ମ୍ୟାଚକୁ ଡ୍ର କରାଯାଇପାରେ। କାରଣ ପଞ୍ଚମ ଦିବସରେ ମାନେ ଟର୍ନ କରିବାର ମେଲବର୍ଣ୍ଣ ମାନେ ପିଚର ଲକ୍ଷଣ ହଉଛି ପଞ୍ଚମ ଦିନ ସେ ସ୍ପିନର ମାନଙ୍କୁ ସହାୟତା ଦେଇଥାଏ ଏବଂ ନାଥନ ଲାୟନ ଯିଏକି ଅଛନ୍ତି ତାଙ୍କର ହଉଛି ମାନେ ସ୍ପିନର, ସେ ମଧ୍ୟ ଚମତ୍କାର ବୋଲିଂ ମାନେ ପ୍ରିଭିୟସଲି କରିଛନ୍ତି ଅନ୍ୟ ଟେଷ୍ଟ ଗୁଡ଼ିକରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜସପ୍ରୀତ ବୁମରା, ଯିଏକି ଚମତ୍କାର ବୋଲିଂ ଫେର୍ ପ୍ରଦର୍ଶନ କରିଛନ୍ତି ଏ ସିରିଜରେ ଏବଂ ସର୍ବମୋଟ ହଉଛି ପ୍ରଥମ ଇନିଂସରେ ଚାରୋଟି ୱିକେଟ ଏବଂ ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ ନେଇକରି ସେ ବର୍ତ୍ତମାନ ହଉଛି 29ଟି ୱିକେଟ ସମଗ୍ର ଏଇ ଚାରୋଟି ଟେଷ୍ଟ ମ୍ୟାଚରେ ନେଇ ସାରିଲେଣି। ତାଙ୍କର ମାନେ ବୋଲିଂ ପ୍ରଦର୍ଶନ ଅତି ଉଚ୍ଚକୋଟୀରେ ରହିଛି ଏବଂ ତାଙ୍କୁ ସିରାଜ ମଧ୍ୟ ବ୍ୟାକଅପ୍ କରିଛନ୍ତି। ଆଉ ଗୋଟିଏ କଥା, କାଲି ସେନ୍ସିବଲ ବ୍ୟାଟିଂ କରିବାକୁ ପଡିବ। ଆଉ ଆଶା କରାଯାଉଛି ରୋହିତ ଶର୍ମା ଏବଂ ବିରାଟ କୋହଲି କିଛି ଚମତ୍କାର ଦେଖେଇବେ ବୋଲି ଆଶା କରାଯାଉଛି, କାହିଁକିନା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ମାନେ ସଫଳତା ପାଇବା ପାଇଁ ହେଲେ ତାଙ୍କୁ ହଉଛି ମାନେ ରହିବା ପାଇଁ ହେଲେ ଗୋଟେ ଭଲ ଇନିଂସ ଖେଳିବାକୁ ପଡିବ ହଉଛି ମାନେ ବିରାଟ କୋହଲି କିମ୍ବା ହଉଛି ଆପଣଙ୍କର ରୋହିତ ଶର୍ମାଙ୍କୁ। ଆଉ ତାଙ୍କର ଖରାପ ପ୍ରଦର୍ଶନ ସବୁବେଳେ ପାଇଁ ଟିମ୍ ଉପରେ ଗୋଟେ ପ୍ରଭାବ ପକଉଛି। ଯୁବ ମାନେ ବ୍ୟାଟର୍ସ ମାନେ ସେମାନେ ଖରାପ ପ୍ରଦର୍ଶନ କରୁଛନ୍ତି। ନୀତିଶ କୁମାର ରେଡ୍ଡି ତ ଚମତ୍କାର ଇନିଂସ ଖେଳିଛନ୍ତି, ପ୍ରଥମ ଶତକ ହାସଲ କରିଛନ୍ତି, ଯାହାଫଳରେ କି ମାନେ ଭାରତର ସମ୍ମାନ ରକ୍ଷା ହେଇଛି। ପ୍ରଥମେ ମାନେ ଫଲୋ ଏଡେଇବା ଥିଲା।
ଏପଟେ ଯଦି କହିବା, ବୁମରା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି, ବୋଲର ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆମେ ବ୍ୟାଟିଂରେ ୱିକ୍ ହେଇଯାଉଛେ।
ନିଶ୍ଚିତ ବ୍ୟାଟିଂରେ ଆମେ ଖରାପ ପ୍ରଦର୍ଶନ, ବାରମ୍ବାର ଖରାପ ପ୍ରଦର୍ଶନ କରୁଛେ ଆମେ ବ୍ୟାଟିଂରେ, ଯାହାଫଳରେ କି ମାନେ କନସିଷ୍ଟେନ୍ସି ପରଫର୍ମାନ୍ସ ରହୁନି। ଯଶସ୍ୱୀ ଜୟସ୍ୱାଲ ଯିଏକି ଚମତ୍କାର ବ୍ୟାଟିଂ କରିଛନ୍ତି, ଦେଖିବାକୁ ଗଲେ ମତେ ଭଲ ବ୍ୟାଟିଂ କରିଛନ୍ତି ଏବଂ ରନ୍ ଆଉଟ୍ ହେଇଛନ୍ତି। ଆଉ ଟେଷ୍ଟ ମ୍ୟାଚରେ ରନ୍ ଆଉଟ୍ ହବା ଏଇଟା ହଉଛି ଗୋଟେ ମାନେ କହିବାକୁ ଗଲେ ଗୋଟେ ସିଲି ମିଷ୍ଟେକ୍ ସେ କମିଟମେଣ୍ଟ କରିଛନ୍ତି, ଯାହାଫଳରେ କି ସେଞ୍ଚୁରୀ ଗୋଟେ ଥିଲା ତାଙ୍କ ପାଇଁ, ଆଉ ଦ୍ୱିତୀୟ ଶତକ ହାସଲ କରିବା ପାଇଁ ଯଥେଷ୍ଟ ସମ୍ଭାବନା ଥିଲା, ମାତ୍ର ସେ ମାନେ କରିପାରି ନାହାନ୍ତି। ଆଉ ଆଶା କରାଯାଉଛି ଗିଲ୍ ମଧ୍ୟ ଚମତ୍କାର ପ୍ରଦର୍ଶନ କରିବେ। ଆଉ ଗୋଟେ ପଏଣ୍ଟ ଅଫ ଦେଖିବାକୁ ଗଲେ ଯେ ରିଷଭ ପନ୍ତ ହଉଛି ଖରାପ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ କି ମାନେ ସମସ୍ତେ ତାଙ୍କୁ ସମାଲୋଚନା କରିଛନ୍ତି, ସୁନୀଲ ଗାଭାସ୍କର, ରବି ଶାସ୍ତ୍ରୀ ସମସ୍ତେ ସମାଲୋଚନା କରିଛନ୍ତି। ଯୋଉ ଆଶା ନେଇ ତାଙ୍କଠୁ ମାନେ ବ୍ୟାଟିଂ ଆଶା କରାଯାଉଥିଲା, ଭାରତୀୟ ଦଳ ତାହା ପ୍ରଦର୍ଶନ କରିପାରିନି। ମ୍ୟାଡାମ, ଦେଖିବାକୁ ଗଲେ କାଲି ହଉଛି ମାନେ ଫିଫ୍ଥ ଡେ। ଫିଫ୍ଥ ଡେରେ ନିଶ୍ଚିତ ରୂପେ ମାନେ ସ୍ପିନ୍ ମାନେ ମେଲବର୍ଣ୍ଣ ପିଚର ଯାହା ଲକ୍ଷ୍ୟ ରହିଛି, ସେମାନେ ହଉଛି ମାନେ ବଲ୍ ଟର୍ନ କରିବ ଏବଂ ଭାରତକୁ ଅତି କସସଲି ବ୍ୟାଟିଂ କରିବାକୁ ପଡିବ।
ବିଲକୁଲ, ବ୍ୟାଟିଂରେ ଟିକେ ଦୃଢ଼ ରହିବାକୁ ପଡ଼ିବ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ। ବର୍ତ୍ତମାନ ସୁଦ୍ଧା 333 ରନ୍ରେ କଙ୍ଗାରୁ ଟିମ୍ ଆଗୁଆ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।